ବର୍ଷାରେ ଭିଜି ଭିଜି ଶିକ୍ଷକଙ୍କ ପ୍ରତିବାଦ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କର ବିକ୍ଷୋଭ। କ୍ୟାଡର ପୁନର୍ଗଠନ ପାଇଁ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ। କମ୍ପୁଛି ଗାନ୍ଧୀ ମାର୍ଗ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ ଆଜି ଛୁଟି ଦିନରେ ଧାରଣାରେ ବସିଛନ୍ତି। ପଦୋନ୍ନତି ନ ମିଳିବା ପ୍ରତିବାଦରେ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି ଶିକ୍ଷକ। ଯଦି ଦାବି ପୂରଣ ନ ହୁଏ, ତେବେ ଏହି ବିକ୍ଷୋଭ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ମାନଙ୍କର ଦାବିକୁ ପୂରଣ କରିବା ପାଇଁ ଆମେ ଛିଡ଼ା ହେଇଛୁ, ଆମର ଅଧିକାରକୁ ପୂରଣ କରିବା ପାଇଁ ଆମେ ଛିଡ଼ା ହେଇଛୁ। ତ ଏଇ ବର୍ଷା ଆଉ ଏଇ ଖରା କ'ଣ?
ଆମେ ଇଏ ସିଏମ୍ ସାର୍ଙ୍କୁ ବହୁତ ଅନୁରୋଧ କରୁଛୁ କି ଆମ କ୍ୟାଡର ଷ୍ଟ୍ରକ୍ଚର ପାଇଁ ଟିକେ ଚିନ୍ତା କରିବେ। ଆମେ ଯାହା କଷ୍ଟ କରୁଛୁ, ଯାହା ଖଟିଛୁ, ତାର ଆମର ନିଶ୍ଚୟ ଦାବି ପୂରଣଟା ଶୁଣିବେ।
ଆମର ଡିମାଣ୍ଡ ହେଉଛି ଯେ ଆମକୁ 4600 ଗ୍ରେଡ୍ ପେ ଦିଆଯାଉ। ଏ ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର ସରକାର, କିନ୍ତୁ ଯିଏ ଓଡ଼ିଆ ଶିକ୍ଷକ, ଯିଏ ଓଡ଼ିଆ ପାଠ ପଢ଼ାଉଛି, ସିଏ ପାଇବ 4200 ଗ୍ରେଡ୍ ପେ। ଯିଏ ଓଏଭିରେ ଇଂରାଜୀରେ ପାଠ ପଢ଼ାଉଛି, ସିଏ ପାଇବ 4600 ଗ୍ରେଡ୍ ପେ। ଇଏ କେମିତିକା ନ୍ୟାୟ? ଇଏ କ'ଣ ସମାନତାର ଅଧିକାର ଆଜ୍ଞା? ତେଣୁ ଆମେ ଆଜି ପିଲାଙ୍କର ଶିକ୍ଷା ବ୍ୟବସ୍ଥାକୁ କୌଣସି ପ୍ରକାର ବାଧା ନ ଦେଇ ରବିବାରରେ ଆମେମାନେ ଆନ୍ଦୋଳନ କରୁଛୁ, ତାକି ଆମର ପିଲାମାନେ ଶୈକ୍ଷିକ ବାତାବରଣ ନଷ୍ଟ ନ ହେଉ, ଠିକ୍ସେ ପାଠ ପଢ଼ନ୍ତୁ। କିନ୍ତୁ ଆମର ଦାବି ମଧ୍ୟ ସରକାର ଶୁଣନ୍ତୁ। ଭୋକରେ ଅଛୁ, ପେଟକୁ କଷ୍ଟ ହେଉଛି, ସେଥିପାଇଁ ରାଜରାସ୍ତାକୁ ଆସୁଛୁ। ତେଣୁ ନିବେଦନ କରୁଛୁ, ହେ ସରକାର, ହେ ଲୋକଙ୍କର ସରକାର, ଆମ ଦୁଃଖ ଟିକେ ବୁଝନ୍ତୁ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।